ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଛାତ୍ରୀଙ୍କୁ ଅସଦାଚରଣ ମାମଲା, ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ୫ ବର୍ଷ କାରାଦଣ୍ଡାଦେଶ। ୨ ଦିନ ହେଲା ଜଳୁଛି ମୁଣ୍ଡେଶ୍ୱର ଜଙ୍ଗଲ, ବିପଦରେ ବନ୍ୟଜନ୍ତୁ ଏବଂ ଜଙ୍ଗଲ ସମ୍ପଦ। ଡିନାମାଇଟ ଫୁଟି ଯୁବକ ଗୁରୁତର, ବୌଦ୍ଧ ମହାନଦୀରେ ମାଛ ମାରୁଥିବା ବେଳେ ଅଘଟଣ। ୩୬ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଂଟନ, ଅତିଥି ହେଲେ ଚିତ୍ତରଞ୍ଜନ ଦାଶ। ବୌଦ୍ଧ ଯୋଗେନ୍ଦ୍ରଦେବ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଉଦ୍ଘାଟିତ, 44ଟି ପ୍ରକଳ୍ପ ପ୍ରଦର୍ଶିତ। ଦ୍ୱିତୀୟ ଦିନରେ ବି ପ୍ରଭାବ ହୀନ ରହିଲା ଦୁଇ ଦିନିଆ ଭାରତ ବନ୍ଦ ଧର୍ମଘଟ ଡାକରା। କେନ୍ଦୁମୁଣ୍ଡା ଗ୍ରାମରେ ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ, ବାସହରା ହେଲେ ପରିବାର। ଏବେ ସମ୍ପୂର୍ଣ୍ଣ ଖବର। ପବିତ୍ର ଗଣେଶ ପୂଜା ଦିନ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଜଣେ ଛାତ୍ରୀଙ୍କୁ ଅସଦାଚରଣ ଭଳି ଏକ ଘଟଣା ୨୦୧୯ ମସିହାରେ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘଟଣାଟି ଘଟିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଧଳପୁର ପଞ୍ଚାୟତର ଖରସଙ୍କୁଲେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଛାତ୍ରୀଙ୍କ ପରିବାର ପକ୍ଷରୁ ହରଭଙ୍ଗା ଥାନାରେ ଅଭିଯୋଗ କରିବା ପରେ ଏନେଇ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲେ। ଉକ୍ତ ମାମଲାକୁ ବିଚାର କରି ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ଆନନ୍ଦ ନାରାୟଣ ମହାରଣା ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଧନଞ୍ଜୟ ପାତ୍ରକୁ ୫ ବର୍ଷ କାରାଦଣ୍ଡାଦେଶ ଦେବା ସହ ୧ ଲକ୍ଷ ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ହେଲେ ଅଧିକ ୧ ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତା ଛାତ୍ରୀଙ୍କୁ ୧,୫୦,୦୦୦ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Arrow news bureau report. ଚଳିତ ବର୍ଷ ଖରା ଆରମ୍ଭରୁ ଅଧିକାଂଶ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଏବଂ ଜଙ୍ଗଲ ସମ୍ପଦ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଫରେଷ୍ଟ ରେଞ୍ଜର ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ପୋଡ଼ି ହେଉଥିବା ଦେଖିବାକୁ ମିଳିଛି। ଜଙ୍ଗଲ ନିଆଁର ଭୟାବହତା ଦୂରରୁ ଏକ ଲାଲ ବଳୟ ଭଳି ଦୃଶ୍ୟମାନ ହେଉଛି। ସୋମବାର ସନ୍ଧ୍ୟାରୁ ଏଭଳି ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ ଜଙ୍ଗଲ ସମ୍ପଦ ପୋଡ଼ି ପାଉଁଶ ହେବାକୁ ବସିଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ଜଙ୍ଗଲ ବିଭାଗ ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଶ୍ରାଦ୍ଧ କରୁଥିବା ବେଳେ ଜଙ୍ଗଲ ବିଭାଗର ପଇଁତରା ଏବଂ ଆଗୁଆ ମନିଟରିଂ ସତ୍ତ୍ୱେ ମୁଣ୍ଡେଶ୍ୱର ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଜଙ୍ଗଲ ବିଭାଗର ଜଙ୍ଗଲ ସୁରକ୍ଷା ନୀତି ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। Arrow news bureau report. ବୌଦ୍ଧ ସହରର ମହାନଦୀ ହନୁମାନ ଘାଟରେ ଘଟିଛି ଏକ ଅଭାବନୀୟ ଘଟଣା। ଡିନାମାଇଟ୍ ଫୁଟାଇ ମାଛ ମାରୁଥିବା ବେଳେ ଅଘଟଣ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଅନ୍ତର୍ଗତ ଲାଣ୍ଡିବନ୍ଧ ଗ୍ରାମର ସୁରଥ ଭୋକ୍ତା ପୋଷାରେ ଜଣେ ଡ୍ରାଇଭର ଭାବେ କାମ କରନ୍ତି। ଆଜି ସୁରଥ ମାଛ ମାରିବା ପାଇଁ ଛୁଟି ନେଇ କିଛି ବନ୍ଧୁଙ୍କ ସହିତ ଡିନାମାଇଟ୍ ଧରି ମହାନଦୀକୁ ଯାଇଥିଲେ। ନଦୀ କୂଳରେ ପହଞ୍ଚି ସାଙ୍ଗରେ ନେଇଥିବା କିଛି ବୋମାରୁ ଗୋଟିଏ ନିଆଁ ଲଗାଇ ପାଣିରେ ଫିଙ୍ଗିଥିଲେ। ମାତ୍ର ଉକ୍ତ ବୋମାଟି ନ ଫୁଟିବାରୁ ଆଉ ଏକ ବୋମା ଫୋପାଡ଼ିଥିଲେ। ଦ୍ୱିତୀୟ ବୋମା ଫୁଟିବା ପରେ ସୁରତ ପାଣିରେ ପଶି ମାଛ ଧରୁଥିବା ବେଳେ ପ୍ରଥମ ବୋମା ଫୁଟିଯିବାରୁ ସୁରତ ଗୁରୁତର ଆହତ ହୋଇଥିଲେ। ହାତ ପାପୁଲି ଛିଣ୍ଡିବା ସହ ଛାତି, ମୁହଁ ଛିଦ୍ର ସହିତ ଶରୀରର ବିଭିନ୍ନ ଅଂଶ କ୍ଷତବିକ୍ଷତ ହୋଇଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ତାଙ୍କ ସହ ମାଛ ମାରିବାକୁ ଯାଇଥିବା ବନ୍ଧୁମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 36ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ଚିତ୍ତରଞ୍ଜନ ଦାଶ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ନାରାୟଣ ପ୍ରସାଦ ଅଗ୍ରୱାଲ, ଦୀପକ କୁମାର ଅଦର, ରାକେଶ ଦାସ, ଦୀପକ ମହାରଣା, ସତ୍ୟନାରାୟଣ ପାଣି ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report. ବୌଦ୍ଧ ଯୋଗେନ୍ଦ୍ରଦେବ ଉଚ୍ଚ ବିଦ୍ୟାଳୟରେ ଏକଦିବସୀୟ ବିଜ୍ଞାନ ମେଳା ବରିଷ୍ଠ ଶିକ୍ଷକ ଟଙ୍କଧର ସାହୁଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟିତ ହୋଇଛି। ବାମଣ୍ଡା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଓମ୍ ପ୍ରକାଶ ପ୍ରଧାନ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସତ୍ୟନାରାୟଣ ସ୍ୱାଇଁ ବିଚାରକ ଭାବରେ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ, ବିଜୟ କୁମାର ପ୍ରଧାନ ଓ ସଞ୍ଜୀବ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ କଲ୍ୟାଣୀ ପାଣିଗ୍ରାହୀ, ଅର୍ଚ୍ଚନା ମହାନ୍ତି, ସସ୍ମିତା ରଥ ପ୍ରମୁଖ ସହଯୋଗ କରିଥିଲେ। କୁନି ବୈଜ୍ଞାନିକଙ୍କ ଦ୍ୱାରା 44ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। Arrow news bureau report.
Hello.
ବିଭିନ୍ନ ଦାବି ନେଇ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି ସର୍ବଭାରତୀୟ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଗତକାଲି ଓ ଆଜି 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଦ୍ୱିତୀୟ ଦିନରେ ବି ବୌଦ୍ଧ ଜିଲ୍ଲାରେ ଏହା ପ୍ରଭାବ ହୀନ ରହିଛି। କେବଳ ଡାକ, ଦୂରସଞ୍ଚାର, ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଡାକଘର, ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଜିଲ୍ଲାରେ ଗାଡ଼ିମୋଟର ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ଖୋଲା ରହିଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି।
କେନ୍ଦ୍ର ସରକାର ନୂତନ ଶ୍ରମ କାର୍ଡ ଲାଗୁ କରି ସାଧାରଣ ଶ୍ରମିକମାନଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଟ୍ରେଡ୍ ୟୁନିୟନମାନେ କହିଛନ୍ତି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦରବୃଦ୍ଧି, ଇପିଏଫ୍ଧାରୀଙ୍କୁ ଜମା ଉପରେ ସୁଧ ହାର ହ୍ରାସ ମଧ୍ୟ ଏହି ଆନ୍ଦୋଳନର ଅନ୍ୟ ପ୍ରସଙ୍ଗ ବୋଲି ଟ୍ରେଡ୍ ୟୁନିୟନ ନେତାମାନେ ମତ ଦେଇଛନ୍ତି। Arrow news bureau report.
GDS ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ବକେୟା ଡିଆ ଦେବା।
କଣ୍ଟାମାଲ ବ୍ଲକ ବରଗଛା ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମରେ ନିଆଁ ଲାଗି ମହାଦେବ କମ୍ପଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଥିବା ଜାଣିବାକୁ ମିଳିଛି। ଅପରାହ୍ନ ସମୟରେ ଘରେ କେହି ନଥିବା ବେଳେ ଆକସ୍ମିକ ଭାବେ ଘରେ ନିଆଁ ଲାଗିଯାଇଥିଲା। ସୋନପୁରର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ମହାଦେବଙ୍କ ବାସଗୃହ ସମେତ ଧାନ, ଚାଉଳ, ଲୁଗାପଟା, ଆସବାବପତ୍ର ସମେତ ନଗଦ 25,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ପୋଡ଼ି ଯୋଗୁଁ ମହାଦେବଙ୍କ ପରିବାର ବର୍ତ୍ତମାନ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବାକୁ ଦାବି ହେଉଛି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।